ଶୋଇଥିଲେ ସ୍ୱାମୀ ସ୍ତ୍ରୀ, ବେଡରୁମ୍ ଭିତରକୁ ପଶିଗଲା ପ୍ରେମିକ। ଗାଁର ସୁନ୍ଦରୀ ଭାଉଜ ଦେଖି ପ୍ରେମ କରୁଥିଲା ଯୁବକ। ଆଉ ଭାଉଜ ପ୍ରେମ ମିଠା ଭାବି ଯୁବକ ଜନ୍ଦା ହେଇ ଚଢ଼ିଥିଲା।
ସିଏ ମୋ ମିସେସ୍କୁ ବାରମ୍ବାର ହଇରାଣ କରୁଛି ରାସ୍ତାଘାଟର।
ଶେଷରେ ରାତି ଅଧରେ ଭାଉଜ ଶୋଇଥିବା ବେଳେ ଭାଉଜଙ୍କ ବେଡରୁମ୍ ଭିତରେ ଯୁବକ ପଶିଗଲା। ପରେ କ'ଣ ଘଟିଗଲା ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ପର ସ୍ତ୍ରୀକୁ ଆଖି ମାରୁଥିବା ପିଲାକୁ ଆପଣ କେବେ ପାଖରୁ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଟିକେ ଏବେ ଦେଖିନିଅନ୍ତୁ। ଏ ହେଉଛି ସେହି ପ୍ରେମିକ, ଯାହାର ନାଁ ହେଉଛି ବିକାଶ ମଣ୍ଡଳ, ଆଉ ଯିଏକି ଗାଁର ସ୍ତ୍ରୀ ବୋହୂକୁ ପ୍ରେମ ନିବେଦନ କରୁଛି। ଆଉ ପ୍ରେମ ନିବେଦନ କଲା ପରେ ରାତିରେ ସ୍ତ୍ରୀ ବୋହୂଙ୍କ ବେଡରୁମ୍ ଭିତରେ ପଶିଯାଉଛି। ହଁ ଆଜ୍ଞା, ଗତ ରାତିରେ ଘର ଭିତରେ ଶୋଇଥିଲେ ସ୍ୱାମୀ ସ୍ତ୍ରୀ, କିନ୍ତୁ ହଠାତ୍ ସ୍ୱାମୀ ସ୍ତ୍ରୀଙ୍କ ବେଡରୁମ୍ ଭିତରକୁ ପଶିଯାଇଥିଲା ସ୍ତ୍ରୀକୁ ଏକତରଫା ପ୍ରେମ କରୁଥିବା ଏହି ପ୍ରେମିକ ବିକାଶ। ତାପରେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କ ନିଦ ଭାଙ୍ଗିଥିଲା, ସେତେବେଳେ ସେ ବେଡରୁମ୍ ଭିତରେ ଏମିତି କିଛି ଘଟଣା ଘଟିଯାଇଥିଲା, ଯାହାକୁ ନେଇ ସକାଳୁ ସକାଳୁ ପ୍ରେମିକ ବିକାଶକୁ ସିଧା ପୋଲିସ ଧରି ଥାନାକୁ ନେଲା। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସ୍ତ୍ରୀର ସେଇ ସ୍ୱାମୀ, ଯାହାଙ୍କ ନାଁ ହେଉଛି ପରମେଶ୍ୱର ଜେନା। ଆଉ ବିକାଶ ଏ ପରମେଶ୍ୱର ଜେନାଙ୍କ ସ୍ତ୍ରୀଙ୍କୁ ଏକତରଫା କୁଆଡ଼େ ପ୍ରେମ କରୁଥିଲା। ଶେଷରେ ଗତ ରାତିରେ ପରମେଶ୍ୱର ଆଉ ତାଙ୍କ ସ୍ତ୍ରୀ ଘର ଭିତରେ ଶୋଇଥିବା ବେଳେ ବିକାଶ ଏକ ମାରଣାସ୍ତ୍ର ଧରି ଘର ଭିତରକୁ ପଶି ଯାଇଥିଲା। ଆଉ ଶେଷରେ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିବାରେ ଲାଗିଥିଲା ବିକାଶ, ଯାହାଫଳରେ ପ୍ରେମିକକୁ ଏବେ ବାନ୍ଧି ନେଇଛି ପୋଲିସ।
ଘଟଣା ମାନେ ସିଏ ଆମ ଗାଁ ପିଲାଟା ଗୋଟେ, ତା ନାଁ ହେଉଛି ଦୀପକ। ସିଏ ମୋ ମିସେସ୍କୁ ବାରମ୍ବାର ହଇରାଣ କରୁଛି ରାସ୍ତାଘାଟର। ଏଇ କଥା ନେଇକି ଆମେ ପଞ୍ଚାୟତରେ 5 ଥର ସରପଞ୍ଚ ଆଗରେ ବିଚାର ବି ହେଇଛି। ଭୁଲ ଭଟକା ମାଗିକି କହିଛି, ମୁଁ ଆଉ ସେ ଭୁଲ କରିବିନି। କାଲି ରାତିରେ ଆମେ ସ୍ୱାମୀ ସ୍ତ୍ରୀ ଶୋଇବା ଅବସ୍ଥାରେ ମାରାସ୍ତ୍ର ନେଇକି, ଛୁରୀ ଗୋଟେ ଧରିକି ଘରେ ପଶି ଆସିଲା। ଆକ୍ରମଣ କରିବା ପାଇଁ ଚେଷ୍ଟା କଲା ଯେତେବେଳେ ମୁଁ ତାକୁ ଭିତରେ ପେଲାପେଲି କରିଦେଇକି ମିସେସ୍କୁ ନେଇକି ବାହାରକୁ ପଳେଇ ଆସିକି ଚାବି ମାରି ରଖି ଗାଁକୁ ହାତରେ ହ୍ୟାଣ୍ଡ ଓଭର କନି। ଏତିକି। ଥାନାବାଲା ଆସିକି ବର୍ତ୍ତମାନ ଥାନା ବାବୁ ନେଇଗଲେ ତାକୁ।
ବର୍ତ୍ତମାନ ସେ ପିଲା କୋଉଠି ଅଛି? ଆପଣ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି।
ଏ କାହିଁକି ଆକ୍ରମଣ କରିବା ପାଇଁ କାହିଁକି ଆସିଥିଲା?
ତାଙ୍କର କ'ଣ ଉଦ୍ଦେଶ୍ୟ ମୁଁ ବି ଜାଣିପାରୁନି। ବାଟରେ ମିଶେ ଖରାପ ବ୍ୟବହାର କରିବା।
ତୁମକୁ ମାରିବା ପାଇଁ ଉଦ୍ଦେଶ୍ୟ?
ମୋତେ ମାରିବା ପାଇଁ ବାଟରେ ବି ଦୁଇଥର ସେ ଆଟାକ୍ କରିଥିଲା। ସିଏ ବି ସରପଞ୍ଚକୁ ଜଣାହେଇଛି।
କେତେ ଭୟଭୀତ ଅବସ୍ଥା ଥିଲେ?
ମୁଁ ବହୁତ ଭୟଭୀତ କାଲି ରାତିଠୁ। ମୋତେ ନ୍ୟାୟ ଦରକାର ସାର୍।
ତେବେ ବାଲେଶ୍ୱର ଜିଲ୍ଲା ସିମଲା ଥାନା ଇଡ଼ଦା ଗାଁର ପରମେଶ୍ୱର ଜେନାଙ୍କ ସ୍ତ୍ରୀକୁ ସେହି ଗାଁର ବିକାଶ ମଣ୍ଡଳ ଏକତରଫା ପ୍ରେମ କରି ଆସୁଥିଲା। ବିକାଶ ପରମେଶ୍ୱରଙ୍କ ସ୍ତ୍ରୀକୁ ରାସ୍ତାଘାଟ ଦେଖିଲେ ପ୍ରେମ ନିବେଦନ କରି ଆସୁଥିଲା। ଏ କଥା ପରମେଶ୍ୱର ଜାଣିବା ପରେ ପଞ୍ଚାୟତ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିବା ପରେ ସମସ୍ୟାର ସମାଧାନ ମଧ୍ୟ କରାଯାଇଥିଲା। ସେତେବେଳେ କାନ ଧରି ଭୁଲ ମାଗିଥିଲା ବିକାଶ। କିନ୍ତୁ ଗତକାଲି ରାତିରେ ଯେତେବେଳେ ପରମେଶ୍ୱର ଏବଂ ସ୍ତ୍ରୀ ଘର ଭିତରେ ଶୋଇଥିଲେ, ସେତେବେଳେ ବିକାଶ ଏକ ମାରଣାସ୍ତ୍ର ଧରି ବିଳମ୍ବିତ ରାତିରେ ଘରେ ପଶି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲା। ତେବେ କୌଶଳକ୍ରମେ ସେମାନେ ଘରୁ ବାହାରକୁ ଆସି ବାହାର ପଟୁ ତାଲା ପକାଇ ଦେଇ ଗାଁ ଲୋକଙ୍କୁ ଡକାଇ ଦେଇଥିଲେ। ଆଉ ଗାଁ ଲୋକ ଆସି ବିକାଶକୁ ସେତେବେଳେ ମାଡ଼ ମାରିଥିଲେ, ଯାହାଫଳରେ ଖବର ପାଇ ସିମଲା ପୋଲିସ ପହଞ୍ଚି ବିକାଶକୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, ଏଭନ ଓଡ଼ିଆ।